ଭୟ ଦେଖାଇବ। ଝଞ୍ଜା ପବନ ବହି ଗ୍ରାହୀ ବୋଇଲେଟି ଯମୁନା କି ଯାଇ। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। କହିବାର ତାରିଫକୁ ଘାଟେ କରିଲେ ଧାରଣ। ନିଜେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଏ ଦୁଃଖୀ ନିର୍ମଳ ସଦା ହେଲି ତୁମ ଦାସ। କେସିଓ ସାଉଣ୍ଡଟା କମ କର। ଏ କେଡ଼େ ମଧୁର ତୁମ ନାମର ଆହା, କେଡ଼େ ମଧୁର ତୁମ ନାମ ରସ।
ଆରେ ପତ୍ରରେ ଶ୍ରୀରାମ ଲେଖିଲେ, ତୁଳସୀ ତୁଳସୀ ଶିବ। ବାହାର କହିବାର ହେଲା। ଦେଖ ବାହାର କହିବାର ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଥାଳି ବନିଶୀ କାଣ୍ଟା ଧରିଲା, ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା, ଯମୁନାରେ ମିଳିଲା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ, ବୁଝିବ କାହୁଁ? ଏକା ମା କରି ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଚେହାରା ଚେହାରା ମାଲେ ବାସଲି ଏ ପରିଚିତ ଭଗବାନ ନାଇଁ ପାରୁଛେ। ଏବେ ତ ଦୟା ବଲେ ନବ ଯାଇ ମର ତୋର ପାଦେ ମୁଇ, ତୋର ପାଦେ ମୁଇ, ତୋର ପାଦେ ମୁଇ କରୁଚଲି ମୋର ମା ବାସଲି।
ତୁମ ଚିହ୍ନ ଶବ୍ଦ ବାରି ହେଉନି। ଆଜି ଅକାଳ ଯମୁନା ବଢ଼ିଛି ଝିଅ। ଆଜି ପରାବଣି ଫେରିଯା, ଫେରିଯା, ଫେରିଯା। ଭୂତ ଭୂତା ଡାକୁଥିଲେ କି ଆଉ?
ହେଇଥିବ ବୋଧେ।
ପାହାନ୍ତିଆ ବି ହେଇଗଲା ନା?
ରାତି ପାହିଲ।
ହଉ, ଦେଖି ପଚାରି ବୁଝିବା। ମତେ ଦିବର ଦିବର କିଏ ଡାକିଲା ଲୋ ନବଚ? କିଏ କିଲା? ଆଉ ଟିକେ ଲମ୍ବେଇଥିଲେ ଭଲ ହେଇଥାନ୍ତା ବୋଧେ। ମୁଁ ଭାବିଲି ସର୍ଟ କରିଦେବି, ପଳେଇ ଆଇଲେ, ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ମତେ ଦିବର ଦିବର କିଏ ଡାକିଲା ଲୋ? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ? କିଲୋ ତୁମ ଡାକ ଶୁଣି ଠେଙ୍ଗା। ଦେଖୁନୁ ଗା ବୁଗରି ଉଠି ପଡୁଛି। ପାହାନ୍ତିଆ ନା? ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଡିଲା।
ଆମ ଘାଟର କୂଳେ, ଆମ ଘାଟର କୂଳେ ହେଇଛୁ ଠିଆ। ଆମେ ଘାଟର କୂଳେ ହେଇଛୁ ଠିଆ। ଧୀରେ ଧୀରେ କରି ତୋ ନାମ ଲଗେଇ ଦେ ରେ ମୋ ଧନ। ସବୁଦିନେ ତୁମେ ମନେ ବସି ହେଲୁ ରେ ମନ।
ଶୁଣ। ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ଅଷ୍ଟ ସଖୀ ସଙ୍ଗେ କରେ ଗମନ। ସୁମନ ବଚନେ ବାଣୀକୁ ଘେନ। ବୃଷଭାନୁ ସୁତା କୀର୍ତ୍ତି ରାମ ମାତା କବଚ ପଡ଼ା ନିବାସୀ। ଘେନି ଦଧି ଭାଣ୍ଡ ଚାରି ଗୋପ ଦାଣ୍ଡ ଆସିଛୁ ଗୋପରୁ ପଶି।
କିଲୋ ହରିହର ପରା ଏକ ଆତ୍ମା ହୋଇ ନାରୀ ଅଙ୍ଗେ ବିରାଜଇଲ, ନାରୀ ଅଙ୍ଗେ ବିରାଜଇ। ଦୁଇ ଗୋଟି କୁଚ ମଧ୍ୟରେ ଅଛନ୍ତି, ଦର୍ଶନ ଦେଲେ କରାଇ ନାମେ ହେବ ପାର। ଯେବେ ପୂଜିବି ମୁଁ ହରିହର ନାମେ ହେବ ପାର। ରାଧା ତୁମତି କୋଟି କୁଚ ମଧ୍ୟରେ ବାମ ସ୍ତନେ ଅଛନ୍ତି ଶିବ, ଡାହାଣ ସ୍ତନରେ କୁହ ଗୋ କାହିଁକି ଅଛନ୍ତି ପ୍ରଭୁ ମାଧବ ରାଧା ଗରି। କହ ଘାଟରେ ଯେବେ ବିସ୍ତାରି ତେବେ ହେବ ପାରି।
ଧ୍ୟାନ ଦେବ ମୋର ବେଦାନ୍ତ ଚକ୍ରମଣି। ଧୀବର କହିଲେ ଯେ ରାଧାଙ୍କର ଉଭୟ ସ୍ତନ ମଧ୍ୟରେ ହରିହରଙ୍କର ଦର୍ଶନ କରାଯିବ ଏବଂ କାହିଁକି ରାଧାଙ୍କର ଡାହାଣ ସ୍ତନରେ ପ୍ରଭୁ ମାଧବ ରହିଲେ, ସଠିକ ଭାବରେ ବୁଝାଇ କହିବା। ଶୁଣ ଶୁଣ ନାଉରିଆ କହେ ବୁଝାଇ। ହରିହର ଦର୍ଶନ ଦେବୀ କରାଇ। ଏକ ଦିନ କଥା ବାବୁ ପରେ ସେହି। ସର୍ବଗୋପ ବାଳି ମିଳି ଚିନ୍ତିଲେ ରହି। ନିଜ ନିଜ ସ୍ତନକୁ ସେ ଲିଙ୍ଗରେ ଭାବି, ଶିବଲିଙ୍ଗକୁ ଭାବି। ଜଳ ଅଭିଷେକ କଲେ ଗୋପର ଗୋପୀ। ଏଇଠି ଟିକେ କହିବାକୁ ପଡ଼ିବ ଯେ ଏକ ଦିନର କଥା ଆଜ୍ଞା, ଗୋପପୁରର ଗୋପାଙ୍ଗନା ମାନେ ପ୍ରଭୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ହେତେ ଚିନ୍ତା କଲେ, କିନ୍ତୁ ଗୋପପୁରରେ ଭଗବାନ ଅଛନ୍ତି।
ଦେବଦେବ ମହାଦେବଙ୍କ ଦର୍ଶନ ନ କରିପାରି ସର୍ବେ ଉଲଗ୍ନ ବା ନିଜର କୁଚକୁ ବା ନିଜର ସ୍ତନକୁ ଜଣେ ଜଣକୁ ଦେଖାଇଲେ, କହିଲେ, ଇଏ ହେଉଛି ଶିବଲିଙ୍ଗ। ସଖୀ, ତମେ ମୋଠି ପାଣି ଢାଳ, ମୁଁ ତମ ସ୍ତନରେ ପାଣି ଢାଳିବି। ସେ ହେଉଛି ଆମର ହର। ତେଣୁ ହର ବୋଲି ଭାବି ଜଳ ପାନ କଲେ। ଦେଖ ଗୀତା ଭାଗବତ ହରିବଂଶରେ। ହରି ବୋଲି କହି ଯିଏ ଜଗନ୍ନାଥଙ୍କୁ, ସିଏ ଜଗନ୍ନାଥଙ୍କୁ। କଳାବନ କୃଷ୍ଣ ପରା ଜଗତ ଯାକୁ। ସ୍ତନ ଭାଗେ ଦେଖ ସେ କଳାବନ, ନାଉରିକ ସେ କଳାବନ। କୃଷ୍ଣ ବୋଲି ଶାସ୍ତ୍ରେ ଅଛି ତତ୍ତ୍ୱ ପ୍ରମାଣ। ହରିହର ବେନି ସ୍ତନେ ଅଛନ୍ତି ରହି, ନାଉରିକ ଅଛନ୍ତି ରହି। କାହିଁକି ମାଧବ ଦକ୍ଷିଣ ଗଲେ ସେହି? ଶକ୍ତି ବୋଲି ନାରୀ ଜାଣ ଅଟେ ମୁଁ ରାଧା, ନାଉରିକ ଅଟେ ମୁଁ ରାଧା। ଶକ୍ତି ବିନା ଶିବ ଜାଣେ ଲାଗିବ ବାଧା। ବାମାଙ୍ଗେ ରହିଲେ ନାରୀ ଦିଶେ ସୁନ୍ଦର, ସୁଜନ ଦିଶେ ସୁନ୍ଦର, ସୁଜନ ହେ ଦିଶେ ସୁନ୍ଦର। ତେଣୁ ବାମାଙ୍ଗେ ରାଧିକା ଦକ୍ଷିଣ ବାର। ମାଧବ ରହିଲେ ଡାହାଣ ପାଖେ, ନାଉରିକ ଦକ୍ଷିଣ ପାଖେ। ବୁଝିବା ଭଳି କହିଲି ଏଠି ପ୍ରତ୍ୟକ୍ଷେ। ଏଣୁ ଶୁଣ ହେ ସୁଜନ ଧୀରେ ଦେଇ ମନ, ନାରୀଙ୍କ କୁଚ ଅଗ୍ରରେ କଳା ବର୍ଣ୍ଣ ଅଛି ବାରେ। କଳା କାହ୍ନୁ ବୋଲି କାଳିଆ କହନ୍ତି, କଳା କାହ୍ନୁ ବୋଲି କାଳିଆ କହନ୍ତି, କୃଷ୍ଣ ଅଛି ଯେ ସେହି ପ୍ରକାରେ, ହର ଅଟନ୍ତି ସେହି, ହରି ହରି ଅଟନ୍ତି ସେହି। ହରି ହରି ହେଉଛନ୍ତି କଳାବର୍ଣ୍ଣ। ତ ହର କେମିତି ଆସିବେ, ସେଇ କଥା ମୁଁ କହିଥିଲି ଯେ ଦିନେ ପୁରା ମାଧୁର ଲାଗିବ, ଲାଗିବନି କି ପୁରା ଯାଉଛି ହେମିତି ଲାଗିବ ଭଳିଆ, ସମସ୍ତେ ବୁଝିଲା ଭଳିଆ, ଠକା ଠକି ପାଠ ନାହିଁ। ତେଣୁ କରି ଆଜ୍ଞା ଇଏ ଗଲେ ହରି। ନାରୀଙ୍କର କୁଚର ମୁଣ୍ଡରେ ଦେଖିବେ ସମସ୍ତେ, ଯୋଉମାନେ ପ୍ରାପ୍ତ ବୟସ ହେଇଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତେ ଆଜ୍ଞା ବିବାହ କରିଛନ୍ତି। ନାରୀର ସ୍ତନ ଅଗ୍ରରେ କଳାବର୍ଣ୍ଣ ଅଛି, ତାପରେ ଅମୃତ ଝରିବାର ବାଟ ଅଛି। ସେ କଳାବର୍ଣ୍ଣ ହଉଛି ଆଜ୍ଞା ନିଜେ ହରି। ଯିଏ ହରି ସେ କଳାବର୍ଣ୍ଣ, ଯିଏ କାଳିଆ ସେ ଜଗନ୍ନାଥ କାଳିଆ ଠାକୁର, ସେ ହିଁ କଳାବର୍ଣ୍ଣ। କିନ୍ତୁ ହର କିଏ? ଟିକେ ପୂର୍ବରୁ କହିଥିଲି ଯେ ଯେତେବେଳେ ଗୋପପୁରର ଗୋପାଙ୍ଗନା ମାନେ ଚିନ୍ତା କଲେ ଯେ ଶିବଲିଙ୍ଗରେ ପାଣି ଢାଳିବୁ, ଆଜ୍ଞା ଶିବଲିଙ୍ଗ ପାଇଲେ ନାହିଁ। କେତେ ବେଲଜ୍ଜା ଗୋପର ଗୋପାଙ୍ଗନା ମାନେ ସମସ୍ତେ ଜାଣନ୍ତି, କିନ୍ତୁ ବେଲଜ୍ଜା କାହିଁକି ସେ ମଧ୍ୟ ଅଲଗା କଥା ଅଛି। ନିଜ ନିଜର କୁଚକୁ ଦେଖେଇଦେଲେ, କହିଲେ ସଖିଲୋ, ଏଇ ଯୋଉ ମୋର କୁଚ ଦିଟା, ଇଏ ହଉଛି ଶିବଲିଙ୍ଗ, ଟିକେ ଢାଳିଦେଲ, ଢାଳିଦେଲ, ପାଣି ଢାଳିଦେଲ, ତମ କୁଚରେ ମୁଁ ମଧ୍ୟ ପାଣି ଢାଳିଦେବି। ନିଜେ ଚିନ୍ତା କଲେ ଯେ ଏ ଉଭୟକୁ ଶିବ ଭାବିଲେ। ତେଣୁ ହୁଣଙ୍ଗ ନାଉରୀ ଅଟେ ସେହି ହର, ସଠିକ ଦେଲି ବୁଝାଇ, ସଠିକ ଦେଲି ବୁଝାଇ, ହେଲେ ଦର୍ଶନ କରେଇ ପାରିବେ ନାହିଁ। କାହିଁକି? ଯୌବନ ପାଇବା ମାତ୍ରେ ନାରୀର ଲଜ୍ଜା ନିବାରଣ ଅନେକ ଅର୍ଥ ଅଛି। ତେଣୁ ଦର୍ଶନ କରିବୁ ଶୁଣ ନାଉରୀ, ତେବେ ଶିଶୁ ରୂପ ତୁ ହଇବୁ।
ପରି ବିଷକୁ ଧରି ତୁଣ୍ଡେ ଦେବି ତୋରି। ସାର୍, ଇଏ ପୁରା ସତ କଥା କହିଲି, ଖାଲି ଗୋଟିଏ ପଦ ସବୁ ଜାଣିଛନ୍ତି। ହରିଶଙ୍କର ତୀର୍ଥସ୍ଥାନ ଦେଖିଦେବ ବା ହରିଶଙ୍କର ବା ହରିହର, ସେ ଧାମ ଗଲେ ପୁରା ଦେଖିଦେବ ଯେ ଆଖି ପବିତ୍ର ହେଇଯିବ।
ହଉ, ତାହେଲେ ଏଥର ଡଙ୍ଗା ନବ।
ଆଜି ଯେତିକି ରହିଲା, ଆଜି ବସଲାଟେ ଦେଖା ହବା।
ହଁ, ହଉ, ଠିକ ଅଛି। ତାହେଲେ ଡଙ୍ଗାର ଆଣିବାନି। କଳି ପ୍ରସଙ୍ଗ। ହଁ, ଗୋଟିଏ କଥା କଳି।
ସାରେ, ଇଆଡ଼େ ଟିକେ କଳି ହବ ତ ଢଙ୍ଗ ନାହିଁ, ଟୋଟାଲ କଥା ବି ନାହିଁ। ଡାଇରେକ୍ଟ, ହଁ। ଏ ଘାଟର ଘାଟିଆ ହରି।
ବାବାରେ, ହରିହର ଏକ ଆତ୍ମା ହୋଇ ନାରୀ ଅଙ୍ଗେ ବିରାଜ କରିଛନ୍ତି। ଇଏ ନିର୍ମଳ ସାରଙ୍କ ପ୍ରତିମୂର୍ତ୍ତି। ତାଙ୍କ ଘରୁ ଆଇଛ, ପୁଣି ଉତ୍ତର ଆମକୁ ସବୁ ଦିନ କହୁଛ। ଟିକେ ଆଜି ପଚାରିକିନି ମସଲା ଟିକେ ହେଇଦେବ। ଦ୍ୱିତୀୟ କଥା ହେଲା, ବହି ହେଲା ବୃହତ ଶିବ ପୁରାଣ, ବେଲଗଛ ଉତ୍ପତ୍ତି ବହି ନାଁ କହିଦେଲି। ଦ୍ୱିତୀୟ କଥା, ଦର୍ଶନ ଦେଇ ହବନି ହରିଶଙ୍କର ମୁଁ ଯିବି। ତମ ଯୋଉ କୁଚ ଯୁଗଳ ମଧ୍ୟରେ ତମକୁ ଦର୍ଶନ କରିବି। ଦର୍ଶନ କେମିତି ହବ? ଦର୍ଶନ ଶାସ୍ତ୍ର ପଢିଲେ ହବ। ଏରା ବହୁତ କଥା, ଲୋକ ନାହାନ୍ତି। ତାପରେ ସକାଳକୁ ପାଇଲ ନା ମୁଁ ଆଉ ନାହିଁ। କିନ୍ତୁ ମନେ ରଖିତ, ମତେ ଯୋଉ କହିଲ ଗୁଳା ଯାଉଛି, ହଁ, ତମେ ମତେ ଗୁଳା ଦେଲା ବେଲା ମୁଁ କାହା ଛୁଆ ଜାଣିଛ? ନିର୍ମଳିଆ ଛୁଆ, ମୁଁ ପରିଷ୍କାରିଆ। ଆରେ ମୁଁ ଟିକେ ଭଲ ନାହିଁ ବୋଲି ତମେ ମତେ କହିବ ଗୁଳା ଦେବି ବୋଲି। ଏଇ କାତ ଅଛି କେତେ ରାଧାକୁ କଲି ନା, ଏଇ ଟଙ୍କା ଅଛି କେତେ ରାଧା କର ନା ତମେ। କିଲ ନ କରିବି ପାରି